ସମୟ ଥିଲା 31 ଅକ୍ଟୋବର 1984। ସକାଳ 7:30 ବେଳକୁ ଇନ୍ଦିରା ଗାନ୍ଧୀ ପ୍ରସ୍ତୁତ ହୋଇସାରିଥିଲେ ତାଙ୍କର ଇଣ୍ଟରଭ୍ୟୁ ପାଇଁ। ସେଦିନ ଇନ୍ଦିରା ଗାନ୍ଧୀ କେଶର ରଙ୍ଗ ସହ ବ୍ଲାକ୍ ବର୍ଡର ଥିବା ଶାଢ଼ୀ ପିନ୍ଧିଥିଲେ। ଦିନର ପ୍ରଥମ ଆପଏଣ୍ଟମେଣ୍ଟ ପିଟର ଉଷ୍ଟିନୋଭଙ୍କ ସହ ଥିଲା, ଯିଏ ଇନ୍ଦିରା ଗାନ୍ଧୀଙ୍କ ଉପରେ ଡକୁମେଣ୍ଟାରୀ କରୁଥିଲେ। ମୃତ୍ୟୁର ଗୋଟେ ଦିନ ପୂର୍ବରୁ ଯେତେବେଳେ ଇନ୍ଦିରା ଓଡ଼ିଶା ଆସିଥିଲେ, ସେତେବେଳେ ବି ତାଙ୍କର ସୁଟିଂ କରୁଥିଲେ ପିଟର ଉଷ୍ଟିନୋଭ। ଅପରାହ୍ନରେ ଇନ୍ଦିରା ଗାନ୍ଧୀ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଜେମ୍ସ କେଲେଙ୍ଗ ଏବଂ ମିଜୋରାମର ଏକ ନେତାଙ୍କୁ ଦେଖା ହେବାର ଥିଲା। ସନ୍ଧ୍ୟା ସମୟରେ ମଧ୍ୟ ବ୍ରିଟେନ ରାଜକୁମାରୀ ରାଣୀ ଏଲିଜାବେଥଙ୍କ ଝିଅ ଏନିଙ୍କ ସହ ଭେଟିବା ପରେ ତାଙ୍କ ସହ ରାତ୍ରି ଭୋଜନ କରିଥାନ୍ତେ ଇନ୍ଦିରା ଗାନ୍ଧୀ। ହେଲେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। କ୍ଷଣିକରେ ବଦଳି ଯାଇଥିଲା ସବୁକିଛି। ସକାଳ 7:30ରେ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହୋଇସାରିଥିଲେ ଇନ୍ଦିରା। ଯେଉଁଦିନ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା, ସେହିଦିନ ସକାଳ ଖାଇବାରେ ଦୁଇଟି ଟୋଷ୍ଟ, ଦୁଇଟି ଅଣ୍ଡା ଏବଂ କମଳା ଜୁସ୍ ପିଇଥିଲେ। ଖାଇବା ପରେ ଯେତେବେଳେ ମେକଅପ୍ ମ୍ୟାନ୍ ଇନ୍ଦିରାଙ୍କୁ ମେକଅପ୍ କରୁଥିଲେ, ଠିକ୍ ସେତିକି ବେଳେ ତାଙ୍କର ଡାକ୍ତର କେପି ମାଥୁର ସେଠାରେ ଆସି ପହଞ୍ଚି ଯାଇଥିଲେ। ସବୁଦିନ ଏହି ସମୟରେ ଇନ୍ଦିରାଙ୍କୁ ଦେଖିବାକୁ ଯାଆନ୍ତି ଡାକ୍ତର କେପି ମାଥୁର। ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ଟ୍ରମ୍ପଙ୍କ ବାଳକୁ ନେଇ ମଧ୍ୟ ଇନ୍ଦିରାଙ୍କ ସହ ମଜା କରୁଥିଲେ ମାଥୁର। କାରଣ ରୋନାଲ୍ଡଙ୍କ 80 ବର୍ଷରେ ବାଳ କଳା ଥିବା ବେଳେ ଇନ୍ଦିରାଙ୍କ ବାଳ ଧଳା ପଡ଼ିଯାଇଥିଲା। ସେଥିପାଇଁ 9ଟା ବାଜି 10 ମିନିଟ୍ରେ ଯେତେବେଳେ ଇନ୍ଦିରା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ବାହାରିଥିଲେ, ସେତେବେଳେ ଆକାଶ ପୁରା ସଫା ଥିଲା ଏବଂ ଖରା ହେଉଥିଲା। ଇନ୍ଦିରାଙ୍କୁ ଖରାରୁ ବଞ୍ଚାଇବା ପାଇଁ ସିପାହୀ ନାରାୟଣ ସିଂ କଳା ଛତା ଧରି ତାଙ୍କ ପାଖରେ ଚାଲୁଥିଲେ। ଇନ୍ଦିରାଙ୍କ ପଛରେ ଥିଲେ ଆର୍ କେ ଧୱନ, ଆଉ ତାଙ୍କ ପଛରେ ଥିଲେ ଇନ୍ଦିରା ଗାନ୍ଧୀଙ୍କର ନିଜ ସିକ୍ୟୁରିଟି ନାଥୁରାମ। ସବୁଠାରୁ ପଛରେ ଥିଲେ ସବ୍ ଇନ୍ସପେକ୍ଟର ରାମେଶ୍ୱର ଦୟାଲ। ଏହି ସମୟରେ ଇନ୍ଦିରାଙ୍କ ଆଗ ଦେଇ ଏକ କର୍ମଚାରୀ ଟି ସେଟ୍ ଧରି ଯାଇଥିଲେ, ଯେଉଁ ଟି ସେଟ୍ରେ ଉଷ୍ଟିନୋଭଙ୍କୁ ଚା ପରସା ଯାଇଥାନ୍ତା। ଇନ୍ଦିରା କିନ୍ତୁ ସେ କର୍ମଚାରୀଙ୍କୁ ଡାକି କହିଥିଲେ କି ଉଷ୍ଟିନୋଭଙ୍କ ପାଇଁ ଅଲଗା ଭଲ ଚା ସେଟ୍ ବାହାର କରି ଆଣ। ଯେତେବେଳେ ଇନ୍ଦିରା ଗାନ୍ଧୀ ତାଙ୍କ ବାସଗୃହରୁ ଆକବର ରୋଡକୁ ଯୋଡୁଥିବା ଗେଟ୍ ପାଖରେ ପହଞ୍ଚନ୍ତି, ସେତେବେଳେ ଦମନଙ୍କ ସହ କଥା ହୁଅନ୍ତି। ଦମନ ତାଙ୍କୁ କହୁଥିଲେ କି ସେ ନିର୍ଦ୍ଦେଶାନୁଯାୟୀ ୟମନକୁ ଯାଇଥିଲେ। ରାଷ୍ଟ୍ରପତି ଜ୍ଞାନୀ ଜେଲ ସିଂଙ୍କୁ ସୂଚନା ମଧ୍ୟ ଦେଇଛନ୍ତି କି 7ଟା ସମୟରେ ଦିଲ୍ଲୀରେ ପହଞ୍ଚି ଯାଆନ୍ତୁ ବୋଲି, କାହିଁକି ନା ତାଙ୍କୁ ପାଲମ ବିମାନ ବନ୍ଦରରେ ସ୍ୱାଗତ କରିବା ପରେ ଇନ୍ଦିରା ବ୍ରିଟେନ ରାଜକୁମାରୀଙ୍କ ସହ ଦେଖା ହେଇ ଡିନର କରିବେ। ଆଉ ଠିକ୍ ଏହି ସମୟରେ ସେହି ରାସ୍ତାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ବେଣ୍ଟ ସିଂ ତାଙ୍କର ବନ୍ଧୁକ ବାହାର କରି ଇନ୍ଦିରା ଗାନ୍ଧୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳି ସିଧା ଯାଇ ତାଙ୍କ ପେଟରେ ଲାଗିଥିଲା। ଇନ୍ଦିରା ତାଙ୍କ ଶରୀରକୁ ବଞ୍ଚାଇବା ପାଇଁ ଯେତେବେଳେ ଡାହାଣ ହାତ ଉଠାନ୍ତି, ସେହି ସମୟରେ ବେଣ୍ଟ ସିଂ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ପୁଣି ଥରେ ଗୁଳି ଚଳାଇଥିଲେ, ଯାହାଫଳରେ ଇନ୍ଦିରାଙ୍କ ଛାତି ଏବଂ ଅଣ୍ଟାରେ ଗୁଳି ବାଜିଥିଲା। ସେଇଠାରୁ ଠିକ୍ 5 ଫୁଟ ଦୂରରେ ଥିବା ସତୱନ୍ତ ସିଂ ତାଙ୍କର ଟୋମସନ ଅଟୋମେଟିକ୍ କାର୍ବନ ମେସିନ୍ ଗନ୍ର 25ଟି ଯାକ ଗୁଳି ଇନ୍ଦିରାଙ୍କ ଉପରେ ସାରି ଦେଇଥିଲେ। ରାମେଶ୍ୱର ଦୟାଲ ତାଙ୍କୁ ବଞ୍ଚାଇବା ପାଇଁ ଯାଆନ୍ତି ତ ତାଙ୍କ ଗୋଡ଼ରେ ମଧ୍ୟ ଗୁଳି ବାଜିବାରୁ ସେ ଇନ୍ଦିରାଙ୍କ ପାଖରେ ପହଞ୍ଚି ପାରିନଥିଲେ, ଯାହାପରେ ଇନ୍ଦିରା ସେହିଠାରେ ଟଳି ପଡ଼ିଥିଲେ। ମାଟିରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ି ରହିଥିଲା ଇନ୍ଦିରାଙ୍କ ଦେହ। କେଶର ରଙ୍ଗର ଶାଢ଼ୀ ଲାଲ ରକ୍ତରେ ରଙ୍ଗ ବଦଳାଇଥିଲା। ଏହାପରେ ସତୱନ୍ତ ସିଂ ଏବଂ ବେଣ୍ଟ ସିଂ ତାଙ୍କ ବନ୍ଧୁକକୁ ତଳେ ପକାଇ ନିଜକୁ ସୁରକ୍ଷାକର୍ମୀଙ୍କ ପାଖରେ ସରେଣ୍ଡର କରିଥିଲେ। କହିଥିଲେ କି ଆମକୁ ଯାହା କରିବାର ଥିଲା ଆମେ କରିଦେଲୁ, ଏବେ ଆପଣଙ୍କୁ ଯାହା କରିବା କଥା ଆପଣ କରିପାରିବେ। ସେହିଠାରେ ଇନ୍ଦିରାଙ୍କ ଆମ୍ବୁଲାନ୍ସ ଥିବା ସତ୍ତ୍ୱେ ସେଠାରେ ଡ୍ରାଇଭର ନଥିଲା, ଯାହାପରେ ଇନ୍ଦିରାଙ୍କ ରାଜନୈତିକ ମାର୍ଗଦର୍ଶକ ମାଖନଲାଲ ଚିତ୍କାର କରି ଗାଡ଼ି ବାହାର କରିବା ପାଇଁ କହିଥିଲେ। ଦମନ ଏବଂ ଦିନେଶ ଭଟ୍ଟ ତଳୁ ଇନ୍ଦିରାଙ୍କୁ ଉଠାଇ ଧଳା ଆମ୍ବାସାଡର କାରରେ ରଖିଥିଲେ। ସୋନିଆ ଗାନ୍ଧୀ ଦୌଡ଼ି ଆସି ଇନ୍ଦିରାଙ୍କ ସହ ପଛ ସିଟ୍ରେ ବସିପଡ଼ିଲେ। କାର୍ 9ଟା ବାଜି 32ରେ ଏମ୍ସରେ ପହଞ୍ଚିଥିଲା। ଦୁର୍ଭାଗ୍ୟବଶତଃ ସେଠାରେ ଷ୍ଟ୍ରେଚର ବି ନଥିଲା। ବହୁ କଷ୍ଟରେ ଇନ୍ଦିରାଙ୍କୁ ଡାକ୍ତରଖାନା ଭିତରକୁ ନିଆଯାଇଥିଲା। ଏମିତି ଅବସ୍ଥାରେ ଇନ୍ଦିରାଙ୍କୁ ଦେଖି ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ ଇନ୍ଦିରା। କିନ୍ତୁ ଡାକ୍ତରଖାନାକୁ ଯିବାର 4 ଘଣ୍ଟା ପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହାପରେ ଦେଶରେ ସୃଷ୍ଟି ହୋଇଥିଲା ଦଙ୍ଗା ଫସାଦ। ପୁରା ଦେଶରେ ନିଆଁ ଜଳିଥିଲା। ଆଉ ଏମିତି ଇନ୍ଦିରା ଗାନ୍ଧୀଙ୍କୁ ମାରିବା ପରେ ବେଣ୍ଟ ସିଂ ଏବଂ ସତୱନ୍ତ ସିଂ ଅପରେସନ ବ୍ଲୁ ଷ୍ଟାରର ପ୍ରତିଶୋଧ ନେଇଥିଲେ।
Bureau report, Odisha Bhaskar.